ବୁଢ଼ୀ ଲୋକ କ'ଣ, ବୁଢ଼ା ଲୋକ କ'ଣ, ଆପଣ କଲେଜ ଷ୍ଟୁଡେଣ୍ଟ କ'ଣ, ମାଟ୍ରିକ ପଢ଼ିବା ଯେଉଁମାନେ ପଢ଼ୁଛନ୍ତି, ସେ ପିକ୍ଚର ଦେଖିବା କଥା ଦେଖିବେ ପର୍ବ ମଷ୍ଟ। କାହିଁକିନା ସେ ପିକ୍ଚର ସୁପର ହିଟ୍ ହେବ। ମୁଁ ଯେଉଁଟା ଆଗରୁ କହିଦେବି, ସେଇଟା ସୁପର ହିଟ୍ ହେବ। ଫାଷ୍ଟ ହେଲା ଆମର ଦୁର୍ଗା ପୂଜା, ସେକେଣ୍ଡ ହେଲା ଆମର ବାଲିଯାତ୍ରା, ଥାର୍ଡ଼ ହେବ ଆମର କାଳୀ ପୂଜା ଯେଉଁ ଦିୱାଲି। ଏ ତିନିଟା ଭିତରୁ ଷ୍ଟୋରି ଥବ ପର୍ବ। ବୁଢ଼ୀ ଲୋକ କ'ଣ, ବୁଢ଼ା ଲୋକ କ'ଣ, ଆପଣ କଲେଜ ଷ୍ଟୁଡେଣ୍ଟ କ'ଣ, ମାଟ୍ରିକ ପଢ଼ିବା ଯେଉଁମାନେ ପଢ଼ୁଛନ୍ତି, ସେ ପିକ୍ଚର ଦେଖିବା କଥା ଦେଖିବେ ପର୍ବ ମଷ୍ଟ। କାହିଁକିନା ସେ ପିକ୍ଚର ସୁପର ହିଟ୍ ହେବ। ମୁଁ ଯେଉଁଟା ଆଗରୁ କହିଦେବି, ସେଇଟା ସୁପର ହିଟ୍ ହେବ। ଅବି ଆଉ ଥରେ ମୁଁ ଆଉ ଗୋଟେ କଥା କହୁଛି, ଶୁଣନ୍ତୁ। ମୁଁ ଏଗେନଷ୍ଟକୁ ଯାଉନି, ମୁଁ ପର୍ବ କଥା କହୁଛି। ସିଦ୍ଧାନ୍ତ ବାବୁଙ୍କର ଆଉ ଅନୁ ଚୌଧୁରୀଙ୍କର ଯେଉଁ ପିକ୍ଚର ଆସୁଛି, ସେ ପିକ୍ଚର ପୁରା ମାନେ କହିବାକୁ ଗଲେ ଘର ଫ୍ୟାମିଲି ଷ୍ଟୋରି, ଯାହାକି ନେକ୍ସଟ ସିଏ ହେଉଛି ଆୱାର୍ଡ଼ ପିକ୍ଚର। ଇଏ ପିକ୍ଚର ନୁହଁ, କମର୍ସିଆଲ ପିକ୍ଚର ନୁହଁ, ବୁଝିପାରୁଛନ୍ତି? ସେ କମର୍ସିଆଲ ପିକ୍ଚର ନୁହଁ, ଆର୍ଟ୍ସ ପିକ୍ଚର। ଆଉ ଦେଖିବେ ସେ ପିକ୍ଚର, ବୁଢ଼ୀ ଲୋକ କ'ଣ, ବୁଢ଼ା ଲୋକ କ'ଣ, ଆପଣ କଲେଜ ଷ୍ଟୁଡେଣ୍ଟ କ'ଣ, ମାଟ୍ରିକ ପଢ଼ିବା ଯେଉଁମାନେ ପଢ଼ୁଛନ୍ତି, ସେ ପିକ୍ଚର ଦେଖିବା କଥା ଦେଖିବେ ପର୍ବ ମଷ୍ଟ। କାହିଁକିନା ସେ ପିକ୍ଚର ସୁପର ହିଟ୍ ହେବ। ମୁଁ ଯେଉଁଟା ଆଗରୁ କହିଦେବି, ସେଇଟା ସୁପର ହିଟ୍ ହେବ। କାହିଁକିନା ମୋତେ ଦେଖାଯାଏ ସେଇଟା। ମୋତେ ଏମିତିଆ ଗୋଟେ ଠାକୁର ଜନ୍ମ ଦେଇଦେଇଛି। ଏ ଯେଉଁ ବାଇଟ୍ କହୁଛି, ମୋତେ କେହି ଟଙ୍କାଟା ଦେଉନାହାନ୍ତି ନା କୌଣସି ମିଡ଼ିଆ ବାଲାଠୁ ମୁଁ ଟଙ୍କାଟା ନେଇନି, ନା କେଉଁ ଅନୁଭବ ସାର୍ କହିବ ନେଇ ଯେ ଟଙ୍କାଟା ନେଇଛି, ନା ଆଉ ଯିଏ ବି ହଉ ମୋତେ। ମୋର ଗୋଟେ ଆତ୍ମା ଡାକୁଛି ଭଗବାନ। ଯେଉଁ ସିଷ୍ଟମଟା ଆମର ଥିଲା କରୋନା ବେଳଠୁ, ସେଟା କଟିଗଲା ଓଡ଼ିଆ ଚଳଚ୍ଚିତ୍ର ପାଇଁ। ଅବି ଯିଏ ବି ବନାନ୍ତୁ, ଭାବିଚିନ୍ତି ବନାନ୍ତୁ ଆଉ ଭାବିଚିନ୍ତିରେ ଦୁଇ ପଇସା ପାଆନ୍ତୁ। ଆମେ ଏତିକିରେ ମୁଁ ଭାରି ଖୁସି ଆଜ୍ଞା।
ତ ଯୋଉ ଆପଣ ପର୍ବ ପର୍ବ ବିଷୟରେ ଆଉ କିଛି ବିପଦ କହିଲେ
ଆଜ୍ଞା। ପର୍ବରେ ମୁଁ କହିଦେଲି, ତିନିଟା ପର୍ବ ଆମର ବଢ଼ିଆ ବଡ଼ ସବୁଠୁ। କେଉଁ ପର୍ବ ମୁଁ କହିଦେଉଛି। ଫାଷ୍ଟ ହେଲା ଆମର ଦୁର୍ଗା ପୂଜା, ସେକେଣ୍ଡ ହେଲା ଆମର ବାଲିଯାତ୍ରା, ଥାର୍ଡ଼ ହେବ ଆମର କାଳୀ ପୂଜା ଯେଉଁ ଦିୱାଲି। ଏ ତିନିଟା ଭିତରୁ ଷ୍ଟୋରି ଥବ ପର୍ବ ଆଉ ବହୁତ ଭଲ ହେଇଥିବ। ମୁଁ କହୁଛି ଆପଣଙ୍କୁ, ହୃଦୟରୁ କହୁଛି। ମୁଁ ତ ପିକ୍ଚର ଦେଖିନି, କେଉଁଠି ମୁଁ ଯାଏ ନାହିଁ, ଖାଲି ମୁଁ ଅନୁମାନ କହୁଛି। ଏଇ ତିନିଟା ପର୍ବ ହେଉଛି ଭଲ। ମାନେ 12 ପର୍ବ ଯେଉଁ କହୁଛନ୍ତି, 12 ମାସର 13 ପୂଜା ଆମର ଏଇ ତିନିଟା ହବା ଭିତରେ ପର୍ବରେ ସେଇ ଭିତରେ ଥବ। ୟା ତ ଦିୱାଲି ପିକ୍ଚର ଥବ, ନହେଲେ ତ ନାଇଁ ବାଲିଯାତ୍ରା, ନହେଲେ ତ ନାଇଁ ଦୁର୍ଗା ପୂଜା। ଏ ତିନିଟାର ଷ୍ଟୋରି ଥବ ଆଉ ବହୁତ ଭଲ ଷ୍ଟୋରି ହେଇଥିବ। କାହିଁକିନା ମୁଁ ଏଇଟା ଅନ୍ଦାଜ କରିସାରିଲିଣି। ଏ ପିକ୍ଚରକୁ ସିଦ୍ଧାନ୍ତ ବାବୁଙ୍କର, ଅନୁ ଚୌଧୁରୀ ବାବୁଙ୍କର ଫିଲ୍ମ ଲୋକ ପବ୍ଲିକ ଦେଖିବା କଥା ଦେଖିବେ। ଆଉ ମୁଁ କହୁଛି, ଏ ପିକ୍ଚର ସୁପର ହିଟ୍ ହେଇଯିବ।